ଖବର ଏବେ ବି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆମ ନ୍ୟୁଜ୍ ରୁମ୍ରେ। ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କୁ ନେଇ ଏବେ ଅନେକ ସତ ସାମ୍ନାକୁ ଆସୁଥିବା ବେଳେ ଆମେ ଏକ ଛୋଟିଆ ଦୃଶ୍ୟଟିକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ଅମର ବାବୁଙ୍କୁ ନେଇ ଅନେକ ସମାଲୋଚନା ଜୋର ଧରିଥିବା ବେଳେ ଅମର ବାବୁଙ୍କର ଲୋକପ୍ରିୟତାକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁଠି ନିଜ ନିର୍ବାଚନ ମଣ୍ଡଳୀକୁ ଦୁର୍ଗାପୂଜା ବୁଲିବାକୁ ଆସିଥିବା ବେଳେ ତାଙ୍କ ପାଖରେ କେତେ ଜଣ ସମର୍ଥକ ରହିଛନ୍ତି ଦେଖି ନିଅନ୍ତୁ। କିନ୍ତୁ ନବୀନ ବାବୁ ସେଠାରେ ବର୍ଷା ପ୍ରିୟଦର୍ଶିନୀକୁ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିଲେ। ହୁଏତ ବର୍ଷା ପ୍ରିୟଦର୍ଶିନୀ କିଛି କାରଣ ପାଇଁ ସେଠାରେ କମ୍ ମାର୍ଜିନ୍ ଭୋଟରେ ହାରି ଯାଇଥିଲେ। ହେଲେ ଏବେ ବି ନବୀନ ବାବୁଙ୍କ ନାଁରେ ସାରା ଓଡ଼ିଶାରେ ଭୋଟ ରହିଛି। ହେଲେ କୌଣସି ନେତା ଯଦି କହିବେ ଆମେ ସବୁଠାରୁ ବଡ଼, ତାହେଲେ ସାଧାରଣ ଜନତା ତାଙ୍କୁ ଗ୍ରହଣ କରିବେ ନାହିଁ। କାହିଁକି ଜାଣିଛନ୍ତି? ଏବେ ବି ନବୀନ ବାବୁଙ୍କୁ ସାରା ଓଡ଼ିଶାବାସୀ ଅଧିକରୁ ଅଧିକ ଭଲ ପାଉଛନ୍ତି। ନବୀନ ବାବୁ ଯେଉଁଠି ବିଜେଡି ଦଳର ଟିକେଟ୍ ଦେଇ ଛିଡ଼ା କରିବେ, ସିଏ ସେଠାରେ ସୁନିଶ୍ଚିତ ବିଜୟ ଲାଭ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।